ସିଏ ନେଲେ ଆମେ ଆଉ କେମିତି କରିବୁ?
ସାର୍, କାଟିବେ ଯୋଉ ନାଁ ଯୋଡ଼ା ହେଇକି କଟା ହବା କଥା ଅଯୋଗ୍ୟ, ତାର ପ୍ରୋସେସ କଣ ରହିବ, କେତେ ଏବେ ଯେ ହେଲେଣି?
ଅଯୋଗ୍ୟ ହିତାଧିକାରୀଙ୍କୁ କଟାଯିବ, ସେଥିପାଇଁ ଡିପାର୍ଟମେଣ୍ଟାଲି ଆମେ ଅର୍ଡ଼ର ଦେଇଛୁ। ପ୍ରତ୍ୟେକ ଜିଲ୍ଲାରେ ସେ କାର୍ଯ୍ୟ ଚାଲିଛି। ଯେତେବେଳେ ପୁରା ଲିଷ୍ଟ ଆସିଯିବ, ଆମେ ଯୋଗ୍ୟ ହିତାଧିକାରୀଙ୍କୁ ଦେବୁ ଯେଉଁମାନେ ଆପ୍ଲାଏ କରିଥିବେ। ଅବିକା 6 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆପ୍ଲାଏ କରିଛନ୍ତି, ଆହୁରି ବି ଆପ୍ଲାଏ କରିବେ। ଯେତେ ଆପ୍ଲାଏ କରିବେ ବି ଯୋଗ୍ୟ ହିତାଧିକାରୀମାନଙ୍କୁ ଆମେ ଦେବୁ।
ବର୍ତ୍ତମାନ ସୁଦ୍ଧା କେତେ ସାର୍ ଲିଷ୍ଟିଂ ହେଲାଣି ଅଯୋଗ୍ୟ?
ବର୍ତ୍ତମାନ ସୁଦ୍ଧା କେତେ ଲିଷ୍ଟ ଚିହ୍ନଟ ହେଲାଣି?
ବର୍ତ୍ତମାନ 6 ଲକ୍ଷରୁ ଉର୍ଦ୍ଧ୍ୱ ଆପ୍ଲାଏ କରିଛନ୍ତି, ଚିହ୍ନଟ ଅନେକ ହେଲାଣି। ପୁରା କେଉଁ ଜିଲ୍ଲାରେ 1000, କେଉଁ 2000, ମାନେ ଏମିତି ଅନେକ, ମାନେ ଡିଟେଲଟା ଆସିନି। ମୁଁ ସେଥିପାଇଁ ଅବିକା ନାଇଁ, eKY ସିଷ୍ଟମ ଗୋଟେ ଅଛି।
ସାର୍, କେମିତି ଧରା ପଡୁଛନ୍ତି ସେମାନେ? ସାର୍, କେମିତି ଧରା ପଡୁଛନ୍ତି?
ଆଧାରକୁ ଯୋଡ଼ିଲା ପରେ ଜଣା ପଡ଼ିଯିବ କିଏ ମରିଛି, କିଏ ହଜିଛି, କ'ଣ ହେଇଛି, କ'ଣ ନାହିଁ, ବୁଝିପାରିଲେ କି ନାହିଁ? ତାପରେ ବି ଆମ ଅଫିସର ମାନେ ଡୋର ଟୁ ଡୋର ଯାଇକିରି ମଧ୍ୟ ଇନକ୍ୱାରି କରୁଛନ୍ତି।
କେବେ ସୁଦ୍ଧା ପ୍ରୋସେସ ସରିବ ସାର୍?
ସେ ଏଇ ଭିତରେ ସରିଯିବ।